ସୁନ୍ଦରଗଡ ହେମଗିରି ଥାନା ଗର୍ଜନବାହାଲ କୋଇଲା ଖଣିରେ ଘଟିଥିବା ଦୁର୍ଘଟଣାରେ ଦୁଇ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୪ ଜଣଙ୍କର ଚାଲିଛି ଚିକିତ୍ସା। ଖଣି ଭିତରେ ବୋଲେରୋ ଓ ପୋକଲିନ୍ ମଧ୍ୟରେ ଧକ୍କା ହୋଇ ଏହି ଦୁର୍ଘଟଣା ଘଟିଥିଲା। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ଶ୍ରମିକ ସଂଗଠନ ଦାବି କରିଛି। ଏହାସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହ ପରିବାର ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ଦାବି ହୋଇଛି। ଦୁଇ ମୃତଦେହ ଅଟକ ରଖି ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଗର୍ଜନବାହାଲ କୋଇଲା ଖଣି ଓ କୁଲରା କୋଇଲା ଖଣିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଶ୍ରମିକ ସଂଗଠନ। ଖଣି ଭିତରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ଅଭିଯୋଗ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ଏହାସହ ଖଣି ଭିତରେ ବିନା ଡ୍ରାଇଭିଂ ଲାଇସେନ୍ସରେ କିଛି ଡ୍ରାଇଭର ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ହେମଗିରି ପୋଲିସ।
ଏବଂ ଓଡ଼ିଶା କୋଲଫିଲ୍ଡ ୱାର୍କର୍ସ ୟୁନିୟନର ପ୍ରମୁଖ ଦାବି ହେଉଛି ଯେ ଏ ଦୁର୍ଘଟଣା ଘଟିବାର କାରଣକୁ ଅନୁସନ୍ଧାନ କରାଯାଉ ଏବଂ SOP ଅନୁସାରେ କାର୍ଯ୍ୟ ହେଇଛି ନା ନାହିଁ ଏବଂ ଏଥିପାଇଁ ଯେ ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ମୃତ ଶ୍ରମିକ ଏବଂ ଅଫିସର ମରିଛନ୍ତି ଏ ଦୁର୍ଘଟଣାରେ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ଡିପେଣ୍ଡାଣ୍ଟ, ତାଙ୍କର ଯିଏ ଅଛନ୍ତି ପରିବାରର ତାଙ୍କୁ ଚାକିରି ଦିଆଯାଉ।
ଆମର ଶ୍ରମିକ ଯେଉଁ ଭାଇମାନେ ମରିଛନ୍ତି, ସେମାନଙ୍କୁ ନ୍ୟାୟ ଦରକାର। ଏଠି ଏ ମାଇନ୍ସର ଯାହାର ଏତେ ନେଗ୍ଲେକ୍ଟ, ଏ ମାଇନ୍ସ ଯେଉଁ ନେଗ୍ଲେକ୍ଟରେ ଚାଲିଛି, ସେ ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଆଉ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ। ଆଉ DGMS କେଉଁ ପ୍ରକାରରେ ଏ ମାଇନ୍ସକୁ ଚଲିବାକୁ ଦେଉଛି? ଆଗାମୀ ଦିନରେ ଏଇ ଫଇସଲା ନହେଲେ ଆମେ ଟୋଟାଲ ମାଇନ୍ସ ଏରିଆକୁ ପୁରା ବନ୍ଦ କରିକିରି ରଖିବୁ।
ଆମେ ଦେଖୁଛୁ ବହୁତ ଡ୍ରାଇଭର ମାନକେ ବିନା ଲାଇସେନ୍ସରେ ବି କମ୍ପାନୀ ନିଜର କାମ ଚଲାବାର ଲାଗି ରଖି ଦଉଛେ, ବିନା ଟ୍ରେନିଂରେ ବି ଡ୍ରାଇଭର ମାନକେ ଏଠାନେ ରଖି ଦଉଛେ ଆଉ ତାର ଚଲାଉଛେ। ନିଶ୍ଚିତ ଭାବରେ ସବୁ ଇନସିଡେଣ୍ଟ ହେବା। ଯଦି MCL ସେଥିଲାଗି ସଚେତନ ହେତା ଆଉ ତାର ସିଷ୍ଟମେଟିକଲି ସବୁ କିଛି କରତା ବେଲେ ଏଇ ସବୁ ଜିନିଷ ନୁ ଆମର ଦୂର ହେଇଯିତା।